ଦୁନିଆର ପ୍ରଥମ କରୋନା ଭାଇରସ ପାସପୋର୍ଟ Britain launch କରିବାକୁ ଯାଉଛି। କରୋନା ଭାଇରସ ପାସପୋର୍ଟ ରଖିଥିବା ଲୋକଙ୍କୁ ଗୋଟିଏ ଦେଶରୁ ଅନ୍ୟ ଦେଶ ଯିବା ପାଇଁ ସ୍ୱାଧୀନତା ମିଳିବ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଗଲେ ସେଠାରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ବ୍ରିଟେନ ଏଭଳି ଏକ ପାସପୋର୍ଟ ଆରମ୍ଭ କରିବାକୁ ଯାଉଛି। ଆମେରିକା ବ୍ରିଟେନର ଏହି ନିଷ୍ପତ୍ତିକୁ ସମର୍ଥନ ଦେଇଛି। ପ୍ରଥମେ ୟୁନାଇଟେଡ୍ ଏୟାରଲାଇନ୍ସ ଓ କ୍ୟାଥେ ପାସିଫିକ୍ ଯାତ୍ରା କରୁଥିବା ଯାତ୍ରୀଙ୍କୁ ନୂଆ ପାସପୋର୍ଟ ଟ୍ରାଏଲ୍ କରିବାକୁ ଦିଆଯିବ। ଟ୍ରାଏଲ୍ ବେଳେ ଲଣ୍ଡନର ହିଥ୍ରୋ ଏୟାର ଓ ନ୍ୟୁୟର୍କର ନ୍ୟୁୟର୍କ ଲିବର୍ଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଦେଇ ଯାଉଥିବା ଯାତ୍ରୀଙ୍କୁ ଏହାର ଲାଭ ମିଳିବ। ଭଲ୍ୟୁଣ୍ଟିୟର ଯାତ୍ରୀଙ୍କୁ ନିଜର କରୋନା ଭାଇରସ ଟେଷ୍ଟ ରେଜଲ୍ଟ ଓ ଏକ ୱେବସାଇଟ୍ରେ ଯାତ୍ରାର 72 ଘଣ୍ଟା ପୂର୍ବରୁ ଅପଲୋଡ୍ କରିବାକୁ ପଡ଼ିବ। ଏହି କରୋନା ଭାଇରସ ପାସପୋର୍ଟ ସ୍କିମ୍ ସଫଳ ହେଲେ ଏହାଦ୍ୱାରା ଅନ୍ୟ ଦେଶର ଯାତ୍ରୀଙ୍କୁ ମଧ୍ୟ ଲାଭ ମିଳିବ। ନୂଆ ଯୋଜନା ପ୍ରକାରେ ସରକାର ଓ ଏୟାରଲାଇନ୍ସ ଲୋକଙ୍କ କରୋନା ଭାଇରସ ଟେଷ୍ଟ ରେଜଲ୍ଟ ଉପରେ ଭରସା କରିପାରିବେ। ବୁଧବାର ଆରମ୍ଭ ହେବାକୁ ଯାଉଥିବା କରୋନା ଭାଇରସ ପାସପୋର୍ଟ ଟ୍ରାଏଲ୍ ଉପରେ ଆମେରିକାର ସ୍ୱାସ୍ଥ୍ୟ ସଂଗଠନ ସିଡିସି ନଜର ରଖିଛି। ନୂଆ ଡିଜିଟାଲ ପାସପୋର୍ଟରେ ଲୋକଙ୍କ କରୋନା ଭାଇରସ ଟେଷ୍ଟ ସହିତ ଜଡ଼ିତ ସମସ୍ତ ତଥ୍ୟ ମହଜୁଦ ରହିବ। ଯୋଜନାକୁ ବିସ୍ତାର କରିବା ପାଇଁ ଫ୍ରାନ୍ସ ପ୍ରୋଜେକ୍ଟ ନାମକ ସଂସ୍ଥା ଅନ୍ୟ କେତେକ ଦେଶ ସହିତ ଆଲୋଚନା ଆରମ୍ଭ କରିଛି। ଆସନ୍ତା 3 ମାସ ମଧ୍ୟରେ ଅନ୍ୟ ଦେଶକୁ ମଧ୍ୟ ଏହା ଯୋଡ଼ାଯାଇପାରେ। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।